ନମସ୍କାର, welcome to Odisha exclusive. ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଗୋଟେ ମୂଳା ପରଟା ଆମେ ଆଜି ବନେଇକି ଖାଇବୁ। ଆକ୍ଚୁଆଲି ମୁଁ ଆଜି ଫେରିଲି, ଚେନ୍ନାଇରୁ ଫେରିଲି, ବହୁତ ଟାୟାର୍ଡ଼ ବି ଲାଗୁଛି। ତ ମୋତେ ଲିପ୍ସା କହିଲା ଯେ ଆମେ ଆସ ମୂଳା ପରଟା ବନେଇବା। ଆଉ ସେଇଟା ବହୁତ ବଢ଼ିଆ ସ୍ୟାଣ୍ଡୱିଚ୍ ବନେଇଥିଲା, ଯେଉଁଟାକି ମାନେ ବ୍ରାଉନ୍ ବ୍ରେଡ଼୍ରେ ତା ସାଙ୍ଗରେ ପାଲକ ଆଉ କର୍ନ ପକେଇଥିଲା, ସେଟା ବହୁତ ଟେଷ୍ଟି ଥିଲା। ମୁଁ ଭୁଲିଗଲି ଆପଣଙ୍କୁ ସେଇଟା ପକେଇବା ପାଇଁ। ଆଉ ଏବେ ଯେଉଁଟା ଅଛି ମୂଳା ପରଟା, ମୋତେ ବହୁତ ବଢ଼ିଆ ଲାଗେ। ମାନେ ଲାଗୁନଥିଲା, ଏବେ ଭଲ ଲାଗିଛି, କାରଣ ଯେବେଠୁ ସେ ମୋତେ ଥରେ ଗୋଟେ କରିକି ଦେଇଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏବେ ଚାଲନ୍ତୁ, ସେ ଯେଉଁ ୟୁନିକ୍ ଷ୍ଟାଇଲ୍ର ମୂଳା ପରଟାଟା ବନାଯାଏ ସେଇଟା ଆମେ ଦେଖିବା। ସେଇଟା କ'ଣ ଅଦା କରାହେଉଛି ନା କ'ଣ ଏଇ ଯେଉଁ ମୂଳା ପରଟା ପାଇଁ? ମ୍ୟାଡ଼ାମ୍ ବନାଉଛନ୍ତି ମୂଳା ପରଟା। ଆମେ ପ୍ରାୟ ସମୟରେ ଯେତେବେଳେ ରହୁ, ସେତେବେଳେ ଆମେ କିଛି ନା କିଛି ଗୋଟେ ବନେଇକି ଖାଇବା ପାଇଁ ଭଲ ପାଉ। ଆଉ ମୁଁ ନଥିଲି, ତାର ବି ଇଚ୍ଛା ନଥିଲା କରିବା ପାଇଁ। ଆଉ ସିଏ ବି ନ ରହିଲେ ମୋର ଟିକେ ଇଚ୍ଛା ହୁଏନି କରିବା ପାଇଁ। ଯେତେବେଳେ ମୋତେ ଦେଖିଦେଲା ମାନେ ତାର ସବୁ ଆଇଟମ୍ ମନେ ପଡ଼ିଗଲା। ପିଆଜ କଟା ହେଲା, ଅଦା କଟା ହେଇସାରିଲା, ତାପରେ ପିଆଜ କଟା ହେଲା। ପିଆଜ ବି ଚୁନ ଚୁନ ହେଇକି କଟା ହବ। ଏଇଟା ହେଇଛି ମୂଳା କୋରା ହେଇଛି, ମୂଳାକୁ କୋରା ହେଇଛି, ତାପରେ ପିଆଜ ପକା ହେଇଛି, ଅଦା ପକା ହେଇଛି, ତାପରେ ଆଉ ଗୋଟେ ଜିନିଷ ହେଇଛି, ସେଇଟା ଲିପ୍ସା କହିବ।
ପାଣି ପକେଇବି
ସେ ପାଣିରେ ମୂଳା ପରଟା ପାଣିରେ କ'ଣ କରିଥିଲ? ଅଟା କେଉଁଥିରେ ଦଳିଥିଲ?
ମୂଳା ପାଣି ଚିପୁଡ଼ିକି ଚିପୁଡ଼ିକି ଟିକେ
ମାନେ ତାକୁ ଚିପୁଡ଼ିକି ସେ ଯେଉଁ ମୂଳାଟାକୁ ଚିପୁଡ଼ା,
ମୂଳାକୁ ଚିପୁଡ଼ି ଦେଲି, ସେଥିରୁ ପାଣି ବାହାରିଗଲା, ପାଣିରେ ଅଟା ଚକଟି ଦେଲି।
ପାଣି ବାହାରିଲା। ଆଚ୍ଛା, ହଉ। ଆକ୍ଚୁଆଲି ମୁଁ କେବେ ମୂଳା ଖାଇନି, ମୋତେ ମୂଳା ଭଲ ଲାଗେନି। କିନ୍ତୁ ମୋତେ ସେ ଥରେ କହିଥିଲା ଯେ ମୂଳା ପରଟା ବହୁତ ଟେଷ୍ଟି, ଖାଅ। ଆଉ ଥରେ ବନେଇକି ବି ଦେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ସେଥିରେ ଗୋଟେ ଜିନିଷ ଥିଲା ଯେ ମୂଳାର ସ୍ମେଲ୍ ନଥିଲା, ସେଥିପାଇଁ ସେ କୋରିଏଣ୍ଡର ଏସବୁ ଜିନିଷ ପକେଇଥିଲା, କାରଣ ମୋତେ ମୂଳା ଭଲ ଲାଗେନି। ଆଜି ଯେହେତୁ ମୂଳାର ପାଣିର ଅଟା ଦଳା ହେଇଛି, ମାନେ ମୋତେ ଲାଗୁଛି ଫ୍ଲେଭରଟା ବହୁତ ଥିବ। ମୁଁ ଖାଇପାରିବି କି ନାହିଁ ମୁଁ ଜାଣିନି, ବଟ୍ ଦେଖିବା କ'ଣ ହେଉଛି। ଏଇଟା କ'ଣ?
ଜିରା ଗୁଣ୍ଡ,
ଜିରା ଗୁଣ୍ଡ,
ଧନିଆ ଗୁଣ୍ଡ,
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଚ୍ଛା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ, ତାପରେ ଅଦା, ଏତିକି ପକା ହେଇଛି। ଆଉ କିଛି ପକେଇବ?
କଞ୍ଚା ଲଙ୍କା କାଟିକି, ଛୁଆମାନେ ଖାଇବେ ତ ବେଶୀ ପକେଇବାନି।
କଞ୍ଚା ଲଙ୍କା। ଆଚ୍ଛା,
ଦେଖିବା କେମିତି ଲାଗୁଛି।
ସେଥିରେ ଟିକେ ଜୁଆଣି ପଡ଼ିଛି ନା?
ଟିକେ
ଜୁଆଣି ଆଉ ଜିରା, ଜିରା ପାଉଡ଼ର,
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ହଁ,
ଚାହିଁଲେ ମସଲା ଗୁଣ୍ଡ ଯଦି ପକେଇବ ପକେଇବ
କିଛି ପକେଇବାନି।
ନା, ସୋ that ତମେ ମୂଳାର ଫ୍ଲେଭର ଏନ୍ଜୟ କରିବ,
ମୁଁ ତ ଏମିତିରେ ମୂଳା ଖାଏନା।
ସେଥିପାଇଁ।
ହଉ, ମୁଁ ଯେଉଁ ଯେଉଁ ଜିନିଷ ଖାଏନି ସେ ସେ ଜିନିଷ ଚେଷ୍ଟା କରାହେଉଛି କେମିତି ଖାଇବି। ହଁ, ଲିପ୍ସା ସବୁ ଜିନିଷ ଖାଏ। ଧର, ହଁ ଚାଲୁ, କ'ଣ ଅସୁବିଧା ଅଛି?
ଚାଲିନି ତ? ହଁ, ମୁଁ ଟିକେ ଇଏ କରିଦିଏ ଟିକେ।
ମୂଳା ପାଣିରେ ଯେଉଁ ଅଟା ଚକଟା ହେଇଥିଲା, ସେଇ ଅଟାରେ ବେଲା ହେଉଛି ରୁଟି। ମୋର ଆଜି ଯାଏ ବି ରୁଟି ବେଲା ଗୋଲ ହେଇପାରେନି। କରିଦିଏ ରୁଟି, ବେଲ ମାନେ ଗୋଲ ହେଇପାରେନି।
ଗୋଲ ହେବା ଦରକାର ନାହିଁ,
ଖାଇଲେ ହେଲା, ଆଉ କ'ଣ।
ଖାଇଲେ ହେଲା।
ବାସ୍, ଏଇଟା ଦିଆହେଲା, ଷ୍ଟପ୍ ଦିଆହେଲା।
ଷ୍ଟଫିଂ ଦେବା, ଟ୍ରାଏଲ୍ ବେସିସ୍ରେ ସବୁ ପକେଇବା, ଟିକେ ଲଙ୍କା ବି ଥାଉ, ପିଆଜ ବି ଥାଉ, ସବୁ ଥାଉ।
ବାସ୍, ତାକୁ ଧୀରେ ଧୀରେ ଓଲଟେଇକି ବେଲା ହବ। ଟିକେ ଅଟା ଗୁଣ୍ଡ ଦିଅ।
ହଁ, ବେଶୀ ପତଳା।
ଗୋଲ ହେଲାନି।
ଠିକ୍ ଅଛି, ଗୋଲ ନ ହେଇକି ବି ହେଲା। ଆଚ୍ଛା, ଆମର ମୂଳା ପରଟା ବନୁଛି, ତମେମାନେ ଖାଇବ? ପରଟା ବନୁଛି, ଲିପ୍ସା ଆଣ୍ଟି ବନଉଛି। କେଉଁ ପରଟା ମୁଁ ଜାଣିନି। ଦେଖନ୍ତୁ, ରବି ସମର ସବୁ ଜିନିଷରେ ଏକ୍ସପେରିମେଣ୍ଟ, ପରୀର ବି ସେୟା। ଭଲ ଭଲ ଜିନିଷରେ ସବୁ ଏକ୍ସପେରିମେଣ୍ଟ କରିକି ଜିନିଷଟା ଖରାପ କରୁଛନ୍ତି। ତାହେଲେ ତମମାନଙ୍କୁ ଆଜି ପରଟା ମିଳିବନି, ଯା।
କି ପରଟା ବନୁଛି? ମାନେ କଣ?
ରାଡିଶ।
ହଁ, ହେଇଯାଇଛି।
ଆଚାର?
ପରଟା ଆଚାର ସାଙ୍ଗେ ଖାଇବା ମୂଳା ପରଟା ନା?
ଆସିବ କେବେ ଯିବ?
ହୁଁ।
ତ ବର୍ଥଡେ। ହୁଁ।
ଭଲ ଅଛି।
ମତେ ତ ଭଲ ଲାଗୁଛି, ତମେ ଦେଖ।
ହୁଁ, ଦେଖିବା, ମୂଳା ସ୍ମେଲ୍ ଆସିବ ଯଦି ଖାଇବିନି, ଯଦି ନ ଆସିଲା ତାହେଲେ ଖାଇବି।
ହୁଁ। କାହିଁକି? ମୂଳା ସ୍ମେଲ୍ ତ ଆସିବ।
ଆସିବ?
ହୁଁ।
ଦେଖିବା।
ପକେଇଲେ କଣ ନିଜ ପାଖକୁ ପଳେଇ
ନାଇଁ, ମୂଳା ସ୍ମେଲ୍ ତ ଆସୁନି।
ନା ନା, ମୂଳା ସ୍ମେଲ୍, ଏଇଟା ହିଁ ମୂଳା ଫ୍ଲେଭର।
କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମୁଁ ତ ମୂଳା ସ୍ମେଲ୍ ଆସିଲେ ଖାଇନି।
କାହିଁକି? ଏଇଟା ତ ମୂଳା ଫ୍ଲେଭର।
ଆରେ ବାह!
ତମେ ଏଥିରେ ଏମିତି କିଛି ବି ପଡ଼ିନି ଯୋଉଟା କି ତା ଫ୍ଲେଭରକୁ କମେଇବ।
ବହୁତ ବଢ଼ିଆ ହେଇଛି। ହଁ।
ତମେ ଏଥିରେ କିଛି ବି ପଡ଼ିନି ଯୋଉଟା କି ତା ଫ୍ଲେଭରଟା କମେଇଦବ। ନିଅ।
ଏଇଟା ଖରାପ, ମୋତେ ମୂଳାର ସ୍ମେଲଟା ହିଁ ଖରାପ ଲାଗେ, କିନ୍ତୁ ଏଇଟା ଖରାପ ଲାଗୁନି।
ଖରାପ କାହିଁ ଲାଗିବ?
ମୁଁ ତ ଏମିତି ମୂଳା ଖାଇନି।
ନା, ଏଥିରେ ଟିକେ ଜୁଆଣି ପଡ଼ିଛି ତ ଜୁଆଣି ଟିକେ ଫ୍ଲେଭର ଆସିଯାଉଛି, ପ୍ଲସ୍ ମୂଳା ଆଉ ଜୁଆଣି ଫ୍ଲେଭର କମ୍ପ୍ଲିମେଣ୍ଟସ୍ ଇଚ୍ ଅଦର।
ହୁଁ। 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 ଯେଉଁମାନେ ମୂଳା ଖାଉନାହାନ୍ତି, ସେମାନେ ମୂଳା ପରଟା ଖାଇପାରିବେ।
ହୁଁ।
ତୁମ ଛାତ ଉପରେ ଗଛ ସବୁ କେମିତି ଅଛି?
ଭଲ ଅଛି।
ତା ଟେରେସରେ ଯେଉଁ ଗଛ ଗୁଡ଼ା ଅଛି, ମୁଁ ଦେଖିନି ବହୁତ ଦିନ ହେଲାଣି। କାଲି ଗଲେ ଦେଖିବି ଆପଣଙ୍କୁ। ଲଙ୍କା ଫଳୁଛି, କଲରା, କାକୁଡ଼ି, ପାଳଙ୍ଗ, ସବୁଥିରେ ଅଳ୍ପ ଅଳ୍ପ ହେଉଛି, କିନ୍ତୁ ବହୁତ ଭଲ।
ପାଳଙ୍ଗ, ପିଆଜ ପତ୍ର, ଧଣିଆ,
ଜଣ ପିଆଜ ପତ୍ର। ହୁଁ। ଆଉ କ'ଣ? କଖାରୁ ଡଙ୍କ, ବୋଇତାଳୁ ଡଙ୍କ,
ବୋଇତାଳୁ, ଡଙ୍କ, ଫୁଲ,
ଟମାଟୋ,
ଟମାଟୋ, ସବୁ ଭେରାଇଟି।
ହଁ।
ଗୋଲ ଟମାଟୋ, ଲମ୍ବା ଟମାଟୋ,
ଭେରାଇଟିଜ୍।
ଭେରାଇଟି।
ଆଉ ଏମିତି ମୋର ଯେଉଁ ଟମାଟୋ ଯେଉଁଗୁଡ଼ା ହେଉଛି, ସେଗୁଡ଼ା ମୁଁ ଭାବିଥିଲି ବଡ଼ ଟମାଟୋ, କିନ୍ତୁ ସେଇଟା ଚେରି ଟମାଟୋ ଭଳିଆ ହେଉଛି ନା, ଚେରି, କିନ୍ତୁ ସେଇଟା ସାଲାଡ଼ ଫାଲାଡ଼ ଖାଇବା ପାଇଁ ବଢ଼ିଆ।
ହୁଁ। ହୁଁ। ମୁଁ ଚେରି ଟମାଟୋ ବି ଲଗେଇଛି, କିନ୍ତୁ ହେଇନି ଏବେ ଯାଏଁ।
ହୁଁ, ହେଇନି ନା?
ନା।
ଲେଟସ୍ ଲଗେଇବା ଏଥର।
ହୁଁ।
ନା, ଆମେ ଏଥର ଲେଟସ୍ ଷ୍ଟାର୍ଟ କରିବୁ। ଶୀତ ବି ଅଛି। ଦେଖ, ଆମର ଆଜି ଡିନର୍ ପୁରା ହେଇଗଲା, ତା ସାଙ୍ଗେ ସାଙ୍ଗେ ଆମର ଭିଡ଼ିଓ ବି ବନା ହେଇଗଲା। ଆମକୁ ମୂଳା ପରଟା ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିବ, ଆପଣ ଆମକୁ ଜଣାଇବେ।